ଫାଇନାଲି ଆସିଗଲା ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 4999 ଟଙ୍କା। କାରଣ ଆଗରୁ ଆସିଥିଲା 1 ଟଙ୍କା, ଆଉ 1 ଟଙ୍କା ମିଶିକି ହୋଇଗଲା 5000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆସିଗଲା ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା। ଆଉ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଆସିନାହିଁ, ସେମାନଙ୍କୁ ଆଉ 1 ଟଙ୍କା ଆସିନଥିଲେ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଧୀରେ ଧୀରେ କରି ଆସିଯିବ ଏଇ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ଟୋଟାଲ ବ୍ୟସ୍ତ ହୁଅନ୍ତୁ ନାହିଁ ଆପଣମାନେ। ଯଦି ବି କିଛି ଭୁଲ ଭଟକା ଥାଏ, ତଥାପି ସରକାର ସମସ୍ତଙ୍କୁ ଟଙ୍କା ଦେବେ ବୋଲି କହିଛନ୍ତି। ପ୍ରାୟ 25 ଲକ୍ଷ 11 ଜଣ ହିତାଧିକାରୀଙ୍କ ଆକାଉଣ୍ଟକୁ 1250 କୋଟି 55 ହଜାର ଟଙ୍କା ପଠାଯାଇଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିବା ପରେ ସମସ୍ତ ମହିଳାଙ୍କ ଭିତରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଯାହା କୁହାଯାଉଛି କି ନିର୍ବାଚନ ପୂର୍ବରୁ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା କି ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ବା ପ୍ରତ୍ୟେକ ମହିଳାଙ୍କ ଖାତାକୁ ଯିବ 50,000 ଟଙ୍କା, ଯାହାର ପ୍ରାଥମିକ ପର୍ଯ୍ୟାୟ ଶେଷ ହୋଇସାରିଛି। 1250 କୋଟି 55 ହଜାର ଟଙ୍କା ପଠାଯାଇଛି ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ, ଯାହାକି ଆଜି ଭୁବନେଶ୍ୱରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ପ୍ରାୟ 25 ଲକ୍ଷ 11 ଜଣ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଇଛି। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆପଣମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର, ସବୁ ମହିଳାଙ୍କ ଆକାଉଣ୍ଟକୁ ଆସିସାରିଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 50,000 ଟଙ୍କା। ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନଙ୍କୁ କିଛି ଦିନ ଭିତରେ ସମସ୍ତଙ୍କୁ ମିଳିଯିବ, ପର୍ଯ୍ୟାୟକ୍ରମେ ସବୁ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନାର କିଛି ନୂଆ ଅପଡେଟ୍, ଯାହାକି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପଠାଇଛନ୍ତି। ଆଉ ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ, ଯେଉଁମାନଙ୍କର ପେଣ୍ଡିଂ ହେଇକି ଅଛି, ସେମାନଙ୍କୁ ମଧ୍ୟ ମିଳିଯିବ। ଆପଣମାନେ ଟୋଟାଲ ବ୍ୟସ୍ତ ହେବାର ନାହିଁ କି କିଛି ଟେନସନ୍ ହେବାର ନାହିଁ। ଆପଣମାନଙ୍କୁ ମଧ୍ୟ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିଯିବ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତା ସହିତ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣମାନଙ୍କୁ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ମିଳିଛି କି ନାହିଁ। ଯଦି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ମିଳିଛି ଆପଣମାନଙ୍କୁ, ତାହେଲେ ଆପଣମାନେ ୟେସ୍ ଲେଖନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଯଦି ମିଳିନାହିଁ, ତାହେଲେ ନୋ ଲେଖନ୍ତୁ, ଯାହାଦ୍ୱାରା କି ସମସ୍ତ ମହିଳାମାନଙ୍କର ଆଗ୍ରହ ବଢ଼ି ଚାଲିବ ଏହି ସୁଭଦ୍ରା ଯୋଜନା ପ୍ରତି। ତେବେ ରହୁଛି ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ନ୍ୟୁ ଅପଡେଟ୍ ସହ।